ଆମେ ଏଥିରେ ସର୍ଭେ ସବୁ ବାହାର କରିଥିଲୁ ଏବଂ ଇଏ ସର୍ଭେ ଶେଷ ସର୍ଭେରେ ଭାରତୀୟ ଜନତା ପାର୍ଟି 21,000 27,000 ଭୋଟରେ ଜିତିବ ବୋଲି ଆମେ ଲେଖିଛୁ। ଏତେ ହେଉନାହିଁ। ୟାର କାରଣ ହେଉଛି ଯେ ଯେଉଁ ଭୋଟ ଗୁଡ଼ାକ ଆମେ ଆଶା କରିଥିଲୁ ସ୍ୱାଧୀନ ପ୍ରାର୍ଥୀ ନେବେ, ଯେଉଁଟାକି ବିଜେଡ଼ି ଭୋଟ, ତାକୁ ଶେଷ ମୁହୂର୍ତ୍ତରେ ବିଜେଡ଼ି ନେଇଛି। କିନ୍ତୁ ତା ନହେଲେ ଆମେ ଆଗରୁ ଜାଣିଥିଲୁ ଆମେ ଜିତିବୁ ବୋଲି। ଏବଂ ଜିତିବାର ମୁଖ୍ୟତଃ ତିନିଟି କାରଣ ଅଛି। ଗୋଟେ କାରଣ ହେଉଛି, ଯେତେବେଳେ ନିର୍ବାଚନରେ ବିଜୁ ଜନତା ଦଳ ତରଫରୁ ଜଣେ ବିଦ୍ରୋହୀ ପ୍ରାର୍ଥୀ ଠିଆ ହେଲେ, ବାତାବରଣ ସୃଷ୍ଟି ହେଇଗଲା ଯେ ବିଜେଡ଼ି ବିଭାଜିତ ହେଇଗଲାଣି, ଦୁଇ ଭାଗରେ ବିଭକ୍ତ, ତେଣୁ ଏ ଦଳ ଆଉ ଜିତିପାରିବନି, ଭାରତୀୟ ଜନତା ପାର୍ଟି ଏକୁଟିଆ ଲଢ଼ୁଛି, ତେଣୁ ସେ ଜିତିବ। ଇଏ ହେଲା ଏକ ନମ୍ବର। ଦ୍ୱିତୀୟ କଥା ହେଉଛି, ଯେଉଁ ମହିଳା ପ୍ରାର୍ଥୀଙ୍କୁ ସେ ଦେଇଛନ୍ତି ତାଙ୍କୁ କେହି ଜାଣିନାହାନ୍ତି କି ଚିହ୍ନି ନାହାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ବିଷ୍ଣୁବାବୁଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ, ସିଏ ତାଙ୍କ ବାପା ଯେତେବେଳେ 2 ବର୍ଷ କାଳ ହସ୍ପିଟାଲରେ ଏଠି ମେଡ଼ିକାଲରେ ପଢ଼ିଥିଲେ, ସେଇ ସବୁ ବୁଝୁଥିଲେ ସେ ନିର୍ବାଚନ ମଣ୍ଡଳୀ କଥା। ତେଣୁ ତାଙ୍କୁ ସବୁ ଜାଣିଛନ୍ତି ଆଉ ଶିକ୍ଷିତ, କମ୍ପ୍ୟୁଟର ଇଞ୍ଜିନିୟର। ତେଣୁ ଲୋକ କହିଲେ ପ୍ରାର୍ଥୀଟା ଯୋଗ୍ୟ, ଇଏ ପ୍ରାର୍ଥୀ କିଏ ଆମେ ତ ତାଙ୍କୁ ଜାଣିନୁ, ଇଏ ଯଦି ଜିତିବ ଆମେ ତ ତା ପାଖକୁ ଯାଇପାରିବୁନି। ବିଶେଷ କରିକି ଯୁବକମାନେ ସମସ୍ତେ କହିଲେ ଆମେ କେମିତି ତା ପାଖକୁ ଯିବୁ, ତା ପାଖକୁ ଗଲାବେଳକୁ ଦଳେ ଦଲାଲ ଘେରିଥିବେ।
ଭାବୁଛନ୍ତି?
ଆଜ୍ଞା।
କାଲି ସକାଳୁ ସୂର୍ଯ୍ୟ ଉଇଁବ ବୋଲି ଭାବୁଛନ୍ତି? ସୂର୍ଯ୍ୟବଂଶୀ ସୂର୍ଯ୍ୟ କାଲି ଉଇଁବେ ବୋଲି?
ନାଇଁ, ଆଜି ହେଇଯିବ। ଏ ଆମେ ଆଶା କରୁଛୁ ଅନ୍ତତଃ 12-14 ହଜାର ଭୋଟରେ ଅନ୍ତତଃ ଜିତିବେ, ଏଇଟା ହେବ। ଆଉ ଏଇ ଯେଉଁ ବିଜୁ ଜନତା ଦଳର ଧାରଣା, ଯେଉଁ ଅହଙ୍କାର, ଯାହାକୁ ଛିଡ଼ା କରିଦେବୁ ଜିତିଯିବ, ଗାଈ ହଉ, ଗୋରୁ ହଉ, ବଳଦ ହଉ, ଛେଳି ମେଣ୍ଢା ଯିଏ ଯାହା ହଉ ଜିତିଯିବ, ସେଟା ନୁହେଁ। ଭାରତୀୟ ଜନତା ପାର୍ଟି, ମୁଁ ସ୍ୱୀକାର କରୁଛି, ଭାରତୀୟ ଜନତା ପାର୍ଟି ଅତୀତରେ ଯେମିତି ଲଢ଼ିବା କଥା ସେମିତି ଲଢ଼ି ନାହିଁ ବୋଲି ବିଜୁ ଜନତା ଦଳ ଜିତି ଆସୁଛି। ନହେଲେ ଭାରତୀୟ ଜନତା ଦଳ ଭଳିଆ ଏତେ ବଡ଼ ଦଳ, ମୋଦିଙ୍କ ଭଳିଆ ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ ଜିତିବନି? ସିଏ ଜିତିବନି ଆଉ କିଏ ଜିତିବ?
100% ସକ୍ସେସ୍।
ଆଉ 2024ରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ।